Everyone, please keep clapping for this fantastic sequence. Award. And the category is Voice of Masses, a social media influencer who's
ଚାଲ ଆଗକୁ ବଢ଼ିବା। ହଁ, ଅଛରେ ଯିବା, ଆମେ ଯିବା ଭିତରେ।
ରାଇଡ୍ କରିବା ଭିତରେ, ରାଇଡ୍ କରିବା ହେଲା।
On Instagram. She is a television and Hollywood child artist. Here with us looks absolutely amazing. ତାଳି ଶୁଣିବା ଦରକାର। ଆପଣଙ୍କ ମାଟିର ଝିଅ, ଆପଣଙ୍କ ସତ୍ୟ ନାରାୟଣ ଦାସ। ରିକ୍ୱେଷ୍ଟ କରି ସତ୍ୟ ପ୍ଲିଜ ଆସିବେ, ତାଳି ଜାରି ରହିବା ଦରକାର।
ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଏକ୍ସପିରିଏନ୍ସ କରିବାକୁ ଯିବେ ଏକ ନିଆରା ଫ୍ୟାସନ୍ ଶୋ, ଯାହାକି ପ୍ରଥମ ଥର ପାଇଁ ବ୍ରହ୍ମପୁର ମାଟିରେ, ମାନେ ସାଉଥ ଓଡ଼ିଶା ମାଟିରେ ହେବାକୁ ଯାଉଛି, ଯାହାକି ହେବାକୁ ଯାଉଛି ଜେଡି ଡିଜାଇନ୍ ଇନଷ୍ଟିଟ୍ୟୁଟ୍ ତରଫରୁ ଜେଡି ଡିଜାଇନ୍ ଆୱାର୍ଡ଼ସ୍। ଆଉ ଏଥିରେ ହେବ ଫ୍ୟାସନ୍ ଶୋ ସହ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା କେଉଁ କେଉଁ ମାନଙ୍କୁ ଆଜିର ଏହି ଫଙ୍କସନ୍ରେ ଆୱାର୍ଡ଼ ମିଳୁଛି ଆଉ କ'ଣ ସବୁ ରହୁଛି ଏ ଫଙ୍କସନ୍ରେ। ଆଜିର ଏହି ଭିଡ଼ିଓରେ ଆମେ ଏକ୍ସପିରିଏନ୍ସ କରିବାକୁ ଯିବା। वैसे हाँ, तो मित्रों, कैसे हैं आप सब? ଆଶା କରୁଛି ଆପଣ ମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ମୁଁ ପଳେଇ ଆସିଛି ବ୍ରହ୍ମପୁର ପୁଣି ଥରେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ଭିଜିଟ୍ କରିବା ପାଇଁ କହିଦିଅନ୍ତୁ କି ଆଟେଣ୍ଡ କରିବା ପାଇଁ କହିଦିଅନ୍ତୁ। ଆଉ ଏଇ ଆୱାର୍ଡ଼ ଶୋରେ ତମ ଭାଇ ମାନେ ରଜତ ନୋମିନେଟ୍ ହେଇଯାଇଛି। ତ ମୋତେ ତାର ଇନଭିଟେସନ୍ ଆସିଥିଲା। ଆଉ ତାପରେ ପରେ ଆଜି ହେଉଛି ସଣ୍ଡେ 14 ସେପ୍ଟେମ୍ବର, ଆଉ ମୁଁ ଆସିଛି ସେଇ ଆୱାର୍ଡ଼ ଫଙ୍କସନ୍କୁ ଭିଜିଟ୍ କରିବା ପାଇଁ। ଆୱାର୍ଡ଼ ହେଲା ଜେଡି ଡିଜାଇନ୍ ଆୱାର୍ଡ଼ସ୍। ବାକି ୟା ବିଷୟରେ ପୁରା ବ୍ରିଫଲି କହିବେ ଲିପୁନ। ଲିପୁନ ବି ମୋ ସାଥିରେ ଆଜି ଆସିଛି ଏଇ ଆୱାର୍ଡ଼କୁ, ସିଏ ବି ନୋମିନେଟ୍ ଅଛି। ତ ଆମେ ଦୁଇ ଜଣ ଯାକ ନୋମିନେଟ୍ ଅଛୁ, କୃଷ୍ଣ ଭାଇ ବି ନୋମିନେଟ୍ ଅଛନ୍ତି। ଆହୁରି ବହୁତ ସାରା ବହୁତ ସାରା କ୍ରିଏଟର ହୁଅନ୍ତୁ, ମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଅଛନ୍ତି, ଇନଫ୍ଲୁଏନ୍ସର ହୁଅନ୍ତୁ, ବହୁତ ସାରା ବିଭିନ୍ନ କ୍ୟାଟେଗୋରୀରେ ନୋମିନେଟ୍ ହେଇଛନ୍ତି। ବାକି ଆମେ ଆଉ ୟା ବିଷୟରେ ଟିକେ ଅଧିକ ଜାଣିବା। ଲିପୁନ ଆସିଛି ସୁଦୂର ଛତ୍ରପୁରରୁ, ମୁଁ ଆସିଛି ସୁଦୂର ଆସ୍କାରୁ ଆଜିର ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ।
ଆମର ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ସାଉଥ ଓଡ଼ିଶା ଯେଉଁଟାକି ଜେଡିଡି ତରଫରୁ JD Institute of Fashion Technology ବୋଲି ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି ଆମ ବ୍ରହ୍ମପୁରରେ, ଆଣ୍ଡ ଯାହାର ବ୍ରାଞ୍ଚ ଆମ ଇଣ୍ଡିଆରେ 46+ ଅଛି। ଆଉ ଏହି ଇନଷ୍ଟିଟ୍ୟୁଟ୍ ଅର୍ଗାନାଇଜ୍ କରୁଛି ଗୋଟେ JDDA show। JDDA ମାନେ ହେଉଛି ଜେଡି ଡିଜାଇନ୍ ଆୱାର୍ଡ଼ ଶୋ, ଯେଉଁଟାକି ସାଉଥ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଆମର ଏଠି ବ୍ରହ୍ମପୁର ଟାଉନରେ। ଯାହା ଏଇ ଯେଉଁ ସେଲିବ୍ରେଟ୍ କରୁଛୁ ଜେଡିଡିଏ ଶୋ, ଏଇଟା ଖାଲି ଇନଫ୍ଲୁଏନ୍ସର ତ ନାହିଁ, ବହୁତ ସାରା କ୍ୟାଟେଗୋରୀ ଅଛି, ଯେମିତିକି ଫ୍ୟାସନ୍ ଡିଜାଇନ୍ ଅଛି, କ୍ରିଏଟିଭିଟି ଅଛି, କ୍ରିଏଟିଭିଟି ଶୋକେସ୍ ମଧ୍ୟ ହେବ, ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ପ୍ରୋଜେକ୍ଟ ଅଛି ସେଇଟା ମଧ୍ୟ ଏକ୍ଜିବିସନ୍ ହେବ। ଆମେ ଆଜି ଦେଖିବା ଏଇ ବ୍ଲଗ୍ ମାଧ୍ୟମରେ, ରଜତ ଭାଇଙ୍କର ଏଇ ବ୍ଲଗ୍ ମାଧ୍ୟମରେ। ଆଣ୍ଡ ଆମର ଇନଫ୍ଲୁଏନ୍ସର, ଆପଣଙ୍କୁ ତ ରଜତ ଭାଇ କହିଥିବେ ଯେ ଇନଫ୍ଲୁଏନ୍ସର ବା କ୍ରିଏଟର ମାନଙ୍କର ଗୋଟେ ଯେଉଁଟାକି ନୋମିନେସନ୍ ଏବେ ଜଷ୍ଟ ରିଲିଜ୍ ହେଇଥିଲା, ତାହିଁରେ ଆମର ମଧ୍ୟ ନେମ୍ ଅଛି। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଆମେ ବି ଜାଣିନୁ ଯିଏକି ଆୱାର୍ଡ଼ ପାଇବେ। ଓକେ, ମେ ବି ଆପଣଙ୍କର ଯଦି ସପୋର୍ଟ ରହିବ ତ ଆମେ ଆଗକୁ ଆହୁରି ବଢ଼ିବୁ। ଆଉ ଏ ଜେଡିଡିଏ ଶୋକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଦବେଇକି ଯାଆନ୍ତୁ।
तो भाइयों, अभी हम फिलहाल हैं ग्रीन कॉरिडोर, जो कि फास्ट गेट पे है। फास्ट गेट रे जो ଗ୍ରୀନ୍ କରିଡର ଅଛି, ମାନେ ଏଇଟା ଗୋଟେ ମଣ୍ଡପଟା। ଆଉ ଏଠି ଆଜିର ଏ ଯୋଉ ଫଙ୍କସନଟା କ'ଣ ଆୟୋଜନ ହେଇଛି, ହଁ, ଜେଡିଡିଏ ମାନେ ଜେଡି ଡିଜାଇନ ଆୱାର୍ଡସ୍, ଏଇଟା ଆଜି ଏଠି ହେଇଛି, ମାନେ ଫଙ୍କସନଟା ହେଉଛି। ତ ଚାଲ, ଆମେ ତ ଏବେ ଆସିଲେ, ଏବେ ଇନାଗୁରେସନ୍ ସରିଲା। ବାକି ମୁଁ ତାର ଫଟୋ ଭିଡ଼ିଓ କିଛି ଉଠେଇ ପାରିଲିନି। ବାକି ଆମ ଓଡ଼ିଆର ଜଣେ ଆକ୍ଟର ଅଛନ୍ତି ସନୋଜ।
ସନୋଜ ଭାଇ।
ଏମାନେ ରିସେଣ୍ଟ ୟଙ୍ଗ ଆକ୍ଟର ଜଣେ, ସେ ଆସିଥିଲେ। ଆଉ କିଏ କହିଲ?
ଆଉ ଅଭିଷେକ ଭାଇ ଆସୁଛନ୍ତି।
ଅଭିଷେକ ଆସିଛି। ଆଉ କିଏ? ଆଉ ବି ଆସୁଛନ୍ତି, ବହୁତ ସାରା ଆସୁଛନ୍ତି।
ଗଲେ ହିଁ ଆମେ ଦେଖିବା।
ଆଉ ଆମେ ଇନଫ୍ଲୁଏନ୍ସର ମାନେ ଆସିନାହାନ୍ତି, ମେ ବି ଆସିବେ ଆଗକୁ ଧୀରେ ଧୀରେ। ସନ୍ଧ୍ୟାରେ ତ ମେନଲି ଯୋଉ ଆୱାର୍ଡ ଫଙ୍କସନଟା ସନ୍ଧ୍ୟାରେ ଅଛି, ତ ମୁଁ ଭାବୁଛି ସନ୍ଧ୍ୟାରେ ସବୁ ଆସିବେ।
ତ ଚାଲ ଏବେ ଭିତରକୁ ଯିବା, କ'ଣ କ'ଣ ଏକ୍ଜାକ୍ଟଲି ହେଉଛି ଆଜିର ଭିଡ଼ିଓରେ ଦେଖିବା।
ଦେଖିବା।
ହୋପଫୁଲି ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବାକୁ ଯାଉଛି। सो भाई चलो आगे बढ़ते हैं और अभी एग्जीबिशन शुरू हो चुका है, एग्जीबिशन देखने के लिए चलते हैं अंदर। और बस ଏମିତି ଚାଲିବ ଆଜି ଦିନର ଗୋଟେ ବଡ଼ ବଢ଼ିଆ ଲମ୍ବା ଭିଡ଼ିଓଟେ ହେବାକୁ ଯାଉଛି। ଆଉ ତ ଭାଇ ଏଇଠି ବହୁତ ସାରା ସ୍ପନ୍ସର୍ସ ଅଛନ୍ତି ଯେଉଁମାନେ କି ଏଇ ଆୱାର୍ଡ଼ଟାକୁ ସପୋର୍ଟ କରୁଛନ୍ତି। ଆଉ କହିବାକୁ ଗଲେ ଆମେ ବି ଗୋଟେ ପ୍ରକାର ଏମିତି ଗୋଟେ ଗଞ୍ଜାମରେ ଫଙ୍କସନ୍ଟା ହେଉଛି ଯେଉଁଟାକି ଆମେ କ୍ରିଏଟର ମାନେ ବି ସପୋର୍ଟ କରୁଛୁ, କାହିଁକିନା ଆମକୁ ଗୋଟେ ପରିଚୟ ବି ମିଳୁଛି, ଆମକୁ ଗୋଟେ କ'ଣ ରେକଗ୍ନାଇଜେସନ୍ ମିଳୁଛି। ସୋ ଚାଲ, ଏଇଟା ହେଲା ସ୍ପନ୍ସର ମାନେ, ଯେଉଁମାନେ ଦେଖିପାରିଲେ ଦେଖିପାରିଲେ, ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ବଟ୍ ଆମେ ଆଗକୁ ବଢ଼ିବା, ସେଠି କ'ଣ କ'ଣ ସବୁ ଚାଲିଛି ଦେଖିବା। ଆଉ तो भाई लोग, हम दोनों को
I card मिल गया।
I card मिल गया, तो अभी हम फ्री से घूम सकते हैं कहीं पर भी। इन्फ्लुएंसर का माने
This is the access card of the କ'ଣ
ମାନେ ଯୋଉ ଗଳି କନ୍ଦିରେ ବି ପଶି ଯାଇଥିବ, ମାନେ ଯୋଉଠି ବି ଆମକୁ।
ନାଇଁ, this is the access card of JD.
ହଁ, ଜେଡି କୁ ଯିବା ପାଇଁ। ବାକି ଫାର୍ଷ୍ଟ ଟାଇମ୍ ଇନଫ୍ଲୁଏନ୍ସରର I card ପକେଇ ଖୁସି ତ ଲାଗୁଛି ନା?
ଖୁସି ଲାଗୁଛି ଯୋଉଟାକି ଏମିତି।
ଏ ଏମିତି ପକା, ଏ ଏମିତି ପକା। ତ ତାହେଲେ ଏକ୍ଜିବିସନ ଆଡ଼େ ଯିବା।
ଇନଷ୍ଟିଟ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି ଅଛି, ସେଇଠୁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜିବିସନ୍ସ କରୁଛନ୍ତି। ତ ଫାର୍ଷ୍ଟ କାଉଣ୍ଟରରେ ମୁଁ ଅଛି ଏକ୍ଜିବିସନର। ଆକ୍ଚୁଆଲି ଏଇ ଏକ୍ଜିବିସନର କ'ଣ ରହିଛି, ଥିମ୍ କ'ଣ ରହିଛି ଆମେ ଜାଣିବା। ତ ଆକ୍ଚୁଆଲି ଏଇ ଏକ୍ଜିବିସନର ଥିମ୍ କ'ଣ ରହିଛି?
ବେସିକାଲି ଆର ଥିମ୍ ରହିଛି, ମେନ୍ ମଦର ଥିମ୍ ହେଉଛି ଆର ପଜ୍, ଆଉ ତାର ସବ୍ ଥିମ୍ ହେଉଛି ଆନିମେ, ଯାହାର ଆମେ ଇନ୍ସପାୟାର ହେଇକି ଏଇ ପ୍ରୋଟୋଟାଇପ୍ ବନେଇଛୁ, ଯୋଉଟାକି ମେନଲି ଗୋଟେ ସେଣ୍ଟର ଟେବଲ୍। ଏଇଟା ଗୋଟେ ଲାଇଫ୍ ସାଇଜ୍ ଫର୍ଣ୍ଣିଚରଟା, ଯୋଉଟାକି ଗୋଟେ ସେଣ୍ଟର ଟେବଲ୍ ଗୋଟେ ଆନିମେରୁ ଇନ୍ସପାୟାର ହେଇକି ବନାଇଛି, ତାର ଗୋଟେ ମାସ୍କରୁ ଇନ୍ସପାୟାର ହେଇକି ବନାଇଛି। ଆଉ ଆମେ ଯୋଉ ଲେଆଉଟଟା ବନେଇଛୁ, ଏଇଟା ତାର ଗୋଟେ ପ୍ରୋଟୋଟାଇପଟା। ଆମେ ତାର ଗୋଟେ ମିନି ଭର୍ଜନଟେ ବନେଇଛୁ, ଯାହାଦ୍ୱାରା ଲୋକଙ୍କୁ ବୁଝା ପଡ଼ିବ କି ଆମେ କ'ଣ ପ୍ରୋଜେକ୍ଟ କରୁଛୁ ଆଉ ଆମେ କୋଉ କନସେପ୍ଟ ଉପରେ କାମ କରୁଛୁ।
अभी फिलहाल वैसे कुछ प्रोग्राम नहीं चल रहा है, मतलब वहाँ पर ही एग्जीबिशन वगैरह चल रहा है। और धीरे धीरे 6, 6:30 बजे शायद ये जो अवार्ड फंक्शन है, माने जो अवार्ड फंक्शन ହେବାକୁ ଯାଉଛି, ସେଇଟା ଷ୍ଟାର୍ଟ ହେଇଯିବ। ସୋ ଆମେ ଏବେ ଟିକେ ଯାଉଛୁ ଏଇ ଭିତରକୁ, ଏ ଭିତରେ ଆୱାର୍ଡ଼ ଶୋଟା ହବ। ବାକି ଭିତରଟା ତ ଲାଗୁଛି ଗୋଟେ ବଡ଼ କିଛି ଗୋଟେ ଆୟୋଜନ ହେଇଛି। ସୋ ଚାଲ ଭିତରେ ଟିକେ ମୁହଁ ବୁଲେଇ ଦେଇକି ଆସିବା, କ'ଣ ଅଛି କ'ଣ ନାହିଁ ଦେଖି ଦେଇକି ଆସିବା। ବାକି ଏ କାର୍ଡ଼କୁ ଦେଖେଇଲେ ଆମକୁ ଭିତରକୁ ଛାଡ଼ିବେ ସାୟଦ। ଚାଲ। ଓ ଭାଇ, ସो भाई अंदर कुछ ऐसा नज़ारा है, वो रहा मेन स्टेज और वहाँ पे अवार्ड फंक्शन होगा। ସୋ ଭାଇ ଭୋକ ଭୋକ ଲାଗିଲା, ସେଥିପାଇଁ ଟିକେ ବାଟରେ ଗୁପଚୁପ୍ ଟିକେ ଖାଇଦେଉଛୁ। ଆଉ ଭାଇ କୃଷ୍ଣ ଭାଇ ପଳେଇ ଆସିଛନ୍ତି ଆମକୁ ସାମିଲ ହେବା ପାଇଁ। କୃଷ୍ଣ ଭାଇ ଗୁପଚୁପ୍, ଆମେ ଟିକେ ଗୁପଚୁପ୍ ସବୁ ଖାଇଦେବା ଆଉ ଟିକେ। ସୋ ବର୍ତ୍ତମାନ ସବୁ କ୍ରିଏଟର ଆସିଛନ୍ତି। ଇଏ ହେଲେ ଜିନ୍ ଦାଦା, ଇଏ ହେଲେ ସ୍ନେହା, ଲିପୁନ, ସ୍ନେହା ନା ତମ ନା? ରାଇଟ୍, ସ୍ନେହା ଆଣ୍ଡ ଏଇଠି ଆମର ଭିଲେଜ ଭିଜିଟର। ତ ସମସ୍ତେ ଆସିଯାଇଛନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ହଁ, ଅଛରେ ଯିବା, ଆମେ ଯିବା ଭିତରେ।
ରାଇଡ୍ କରିବା, ଭିତରେ ରାଇଡ୍ କରିବା ହେଲା।
ହଁ, ତ ଭାଇନା ମାନେ ବର୍ତ୍ତମାନ ଟାଇମ୍ ତ ହେଇଯାଇଛି, ସେମିତିରେ ଆୱାର୍ଡ଼ ଫଙ୍କସନ୍ ଆରମ୍ଭ ହେଇଯିବା କଥା, କିନ୍ତୁ ଟିକେ ଡିଲେ ହେଇଯାଇଛି। ଇନ୍ that mean time ଆମେମାନେ କିଛି କ୍ରିଏଟର ମାନଙ୍କ ସାଥିରେ ଭେଟିଗଲୁ। ଜିନ୍ ଦାଦା ଏବେ ପୁରା ଫେମସ୍ ଚାଲିଛନ୍ତି ଇନଷ୍ଟାଗ୍ରାମରେ, ସୋ ତାଙ୍କ ସାଥିରେ ଭେଟିଲେ। ଆହୁରି ବି ବହୁତ ସାରା କ୍ରିଏଟର ଇନଫ୍ଲୁଏନ୍ସର ଅଛନ୍ତି। ଦେଖିବା, ବହୁତ ସାରା ଇନଫ୍ଲୁଏନ୍ସର ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣିପାରୁନି, ମାନେ ମୁଁ ଏତେଟା ଇନଷ୍ଟାଗ୍ରାମରେ ସାୟଦ ସେମାନଙ୍କ କଣ୍ଟେଣ୍ଟ ଦେଖିନି ୟା ଫିର୍ ସେମାନଙ୍କୁ ଜାଣିପାରୁନି କିମ୍ବା ପରିଚୟ ତ ହେବା ପାଇଁ ମିଟଅପ୍ଟା ହେଇଛି, ତ ପରିଚୟ ହେବା। ବାକି ମୁଁ ଏ ଯୋଉ ଜ୍ୟାକେଟଟା ପକେଇଛି, କେମିତି କ'ଣ ଲାଗୁଛି କୁହ ଟିକେ, କମେଣ୍ଟ କରି କୁହ। ତମ ଭାଇ ହିରୋ ଷ୍ଟାଇଲ୍ ଏଣ୍ଟ୍ରିଟା ମାରିଛି ନା ନାହିଁ? ନୋମିନେଟ୍ ହେଇଛି, ଯଦି ଷ୍ଟେଜ୍ ଉପରୁ ଡାକିଲେ କୋଟ୍ଟା ପିନ୍ଧିକି ଆଗେ ଯିବା ହେଲା। ଦିଅନ୍ତୁ ଆମ ଅଡ଼ିଏନ୍ସ ପାଇଁ। ତ ଆପଣ ଏବେ ଜଷ୍ଟ ଯାହାଙ୍କୁ ଦେଖିଲେ, ଯିଏକି ହାଇ କରୁଥିଲେ, ସେ ହେଉଛନ୍ତି ଆଶିଷ ସାର୍, ଯିଏକି ହେଲେ ଜେଡି ଆୱାର୍ଡ଼ସ୍ ମାନେ ଜେଡି ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ର ଓନର୍, ଯିଏକି ଏଇଟା ଟୋଟାଲ୍ ଆୟୋଜନ କରିଛନ୍ତି ଏଇ ଆୱାର୍ଡ଼ ଫଙ୍କସନ୍ଟା। ଆଉ ତାଙ୍କ କୋର୍ଡ଼ିନେସନରେ ହିଁ ଏଇ ଆୱାର୍ଡ଼ ଫଙ୍କସନ୍ଟା ଆୟୋଜନ କରାଯାଇଛି। ତ ଠିକ୍ ଅଛି, ଚାଲ ଆମେ ଡାଇରେକ୍ଟ ଏବେ ଆୱାର୍ଡ଼ ଫଙ୍କସନ୍ରେ ଭେଟ ହେବା। ମୁଁ ସେଲ୍ଫିରେ
And go, but I will dream this dream forever. People will think and go, but I will dream this dream forever. This event of this scale in the Silk City of Berhampur. Thank you so very much. So ladies and gentlemen, without any further ado, it's time to welcome our Everyone, please keep clapping for this fantastic sequence. ଟିକେ ନର୍ଭସ୍ ଅଛନ୍ତି, ନର୍ଭସନେସ୍ ଦୂର କରିବା ପାଇଁ ଗୋଟିଏ ଉପାୟ, ଆଉ ତାହା ହେଉଛି ତାଳି ସହିତ ଟିକେ ଭଲ ପାଇବା ଜାହିର କରନ୍ତୁ। More power to you, sir, and Indrani madam. Sky.
ଆଜ୍ଞା, ଭିତରେ ଜବରଦସ୍ତ ଫ୍ୟାସନ୍ ଶୋ ଚାଲିଛି। ଆଉ ଟୋଟାଲ ବ୍ରହ୍ମପୁର ପାଇଁ ଏଇଟା ଗୋଟେ ନୂଆ କନସେପ୍ଟ ଫ୍ୟାସନ୍ ଶୋ। ଆଉ ଆଗରୁ ମୁଁ ସାୟଦ ଏମିତିଆ କିଛି ଗୋଟେ ପ୍ରୋଗ୍ରାମ ବ୍ରହ୍ମପୁରରେ ହେଇନଥିବ ବୋଧେ, ବଟ୍ ଏବେ ଚାଲିଛି ବଡ଼ ଧୁମଧାମରେ। ମୋ ପାଇଁ ତ ଟୋଟାଲ ନୂଆ ରହିଛି ଏସବୁ ପ୍ରୋଗ୍ରାମଟା, ବାକି ପ୍ରାୟ ଲୋକଙ୍କ ପାଇଁ ଏଇଟା ପ୍ରୋଗ୍ରାମଟା ଆଜି ନୂଆ ରହିଛି। ଆଉ ଜେଡି ଇନଷ୍ଟିଟ୍ୟୁଟ୍ ବହୁତ ହି ବଢ଼ିଆ ପ୍ରୟାସ ଗୋଟେ କରିଛନ୍ତି, ବହୁତ ବଢ଼ିଆ ଶୋ ଚାଲିଛି, ଇଣ୍ଟରାକ୍ସନ୍ ହେଉଛି, ଫ୍ୟାସନ୍ ଡିଜାଇନିଂ କ'ଣ ଟିକେ ଟିକେ ଆମେ ଶିଖୁଛୁ, ଜାଣୁଛୁ, ବୁଝୁଛୁ। ଆଉ ବସୁ ମାନେ ପାଖାପାଖି 3 ଘଣ୍ଟା ହେଲା ବସିକି ଅଣ୍ଟା ପିଠି ଟିକେ କାଟିଲାଣି। ତ ଟିକେ ଚଲାବୁଲା କରି ଟିକେ ଫ୍ରି ହେଇଗଲା ପରେ ଆଉ ଥରେ ଯିବା, ଟିକେ ଦେଖିବା, ମଜା ବି ଲାଗୁଛି। ଆଉ ଆମର ବ୍ରହ୍ମପୁରର କ୍ରିଏଟର, ଇନଫ୍ଲୁଏନ୍ସର, କମେଡ଼ିଆନ ସମସ୍ତେ ଆସିଛନ୍ତି। ବାକି ସେମାନଙ୍କର ସାଥିରେ କେତେବେଳେ ଭେଟ ହେଉଛି ଦେଖିବା। ତ ଚାଲ, ଏଠି ଆମର ଟୋଟାଲ କ୍ରିଏଟର ଗ୍ରୁପଟା ବସିଛନ୍ତି। ବହୁତ ଭିଡ଼ ହେଇଛନ୍ତି।
A social media influencer who's not only voicing his or her thoughts, but also voicing the thoughts of Miss Manki. Request କରି ମାନକେ, if she is here, ଦୌଡ଼ି ଦୌଡ଼ି ଆସିବେ। ଓଡ଼ିଶାର ଗେହ୍ଲି ଝିଅ, ସୁନା ଝିଅ କହିଲେ ଭୁଲ ହେବ ନାହିଁ। So this girl on Instagram. She is a television and Hollywood child artist. She is a social media influencer, and the way she's being supported by her parents is fantastic. We have the entire family with us. Looks absolutely amazing. ତାଳି ଶୁଣିବା ଦରକାର। ଆପଣଙ୍କ ମାଟିର ଝିଅ, ଆପଣଙ୍କ ଅଞ୍ଚଳର ଝିଅ ଏତେ କମ ବୟସରେ ଏତେ ସୁନାମ ଅର୍ଜନ କରିଛନ୍ତି। ସୋ ମାନକେ, ମୁଁ ଜାଣିବାକୁ ଚାହିଁବି କେମିତି ଲାଗୁଛି ତୁମକୁ ଏଇ ଆୱାର୍ଡ ରିସିଭ୍ କରି?
ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି?
ଆଚ୍ଛା, ଆଜି କଣ ଖାଇକି ଆସିଛ?
ଚିକେନ।
ଭାବୁଛନ୍ତି ଆଉ 10 ମିନିଟ୍ ପରେ କହିବେ, ଟିକେ ରୁହନ୍ତୁ। ବାପରେ, ଏଇଟା ଚିକେନ ପାୱାର ଯୋଉ ଏନର୍ଜିଟି ଆସୁଛି। So Manki, we are very very proud of you. I hope ସମସ୍ତଙ୍କର ବ୍ଲେସିଂସ୍, ଆଶୀର୍ବାଦ ରହିଲେ ମାନକି ନିଶ୍ଚିତ ଭାବେ ଇଣ୍ଟରନ୍ୟାସନାଲ ଲେଭେଲରେ ସାଇନ୍ କରିବେ। ସେଦିନ ଦୂର ନାହିଁ। ଆଉ ଯେତେବେଳେ Rising Star Influencer of the Year, let's welcome Mohit Nayak.
କିଏ?
A very stylish, very dynamic social media influencer.
କିଏ ଏଟା କିଏ?
ଖୁବ କମ ସମୟ ମଧ୍ୟରେ ବହୁତ ସାରା ଫ୍ୟାନ୍ସ, ବହୁତ ସାରା ଫଲୋଅର୍ସ ସେ ଗାର୍ନର କରିପାରିଛନ୍ତି।
କଣଟା?
ଆଉ ତାଳି ସୁଶୀଲ କୁମାର ଦାସ। ରିକ୍ୱେଷ୍ଟ କରି ସୁଶୀଲ ଆସିଯିବେ। ସୁଶୀଲ ମଧ୍ୟ ବହୁତ ହି stylish team, the Real Royalty. Wow, this is again very, very special. Real Royalty, which means the influencer who's been very impressive by giving away a lot of engaging content in terms of reels. And now it's time to call upon social media influencer Satya Narayan Das, the winner of Real Royalty. So request କରି ସତ୍ୟ, please ଆସିଯିବେ। ତାଳି ଜାରି ରହିବା ଦରକାର। Congratulations, Satya. ସତ୍ୟ ସବୁବେଳେ ଚେଷ୍ଟା କରିଥାନ୍ତି କିଛି ନା କିଛି ଇନୋଭେଟିଭ କଣ୍ଟେଣ୍ଟ ଜରିଆରେ ତାଙ୍କ ଫ୍ୟାନ୍ସ, ଫଲୋଅର୍ସ ଏବଂ ଅଡିଏନ୍ସକୁ ଏଙ୍ଗେଜ କରିବା ପାଇଁ। କମେଡି ଜରିଆରେ ହଉ ବା କୌଣସି ପ୍ୟାରୋଡି ଭିଡ଼ିଓ ହଉ, ସବୁବେଳେ ତାଙ୍କର ଇମ୍ପ୍ରେସିଭ କଣ୍ଟେଣ୍ଟ ରହିଛି। PG Megha, PG Megha. So Megha, भागते भागते आइए, दौड़ते दौड़ते आइए और अवार्ड लेके जाइए। Now we have someone जो ବହୁତ ସୁନ୍ଦର ଭାବରେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ awareness spread କରୁଛନ୍ତି and he's also been a fantastic filmmaker. We have with us Durga Prasad, content creator for the winner of YouTuber of the Year. And we have Durga. And yes, if I remember, ଧ୍ୱନିର ଗୋଟେ ପ୍ରୋଗ୍ରାମରେ ମଧ୍ୟ ଦୁର୍ଗା ଆୱାର୍ଡ ରିସିଭ୍ କରିଥିଲେ। I had announced his name then, ଆଜି ବି announce କରିଲି। So congratulations, Durga. So congratulations, Durga.
ଚାଲ, କାଇଁ ଦେଖିଲ?
A social media influencer, ସବୁଥିରେ ସେ ଅବ୍ବଲ ରହିଛନ୍ତି।
ଉଲ୍ଟେଇ ଦିଅ।